ରୋଗ ନିବାରଣ ଶକ୍ତି ଆଉ ଦେହ ସୁସ୍ଥ ରହିବା ଲାଗି ଦେଶୀୟ ଦେଶ ଚିକିତ୍ସା କଲେ ସମସ୍ତଙ୍କର ଭଲ ହେବ।
ଆପଣଙ୍କର ପରିଚୟଟା ଦିଅନ୍ତୁ।
ଆମର ଦାଶରଥୀ ଦାସ।
ଘର?
ବେତଣ୍ଡା।
ଆଚ୍ଛା, ଆପଣ କ'ଣ କରନ୍ତି?
ବ୍ରାହ୍ମଣିଆ କାମ କରେ, ଚଳେ।
ଆଚ୍ଛା, ଆପଣ ଏଇ ଯେଉଁ ଆଜିକାଲିକା ଯେଉଁ ଖାଦ୍ୟ ପିଦ୍ୟ ଉପରେ ଲୋକଙ୍କର ଯେଉଁ ରୋଗ ର ସମସ୍ୟା ଦେଖାଦେଉଛି, ସେ ବାବଦରେ ଆପଣ ବହୁତ ପୁରୁଖା ଲୋକ ଯେହେତୁ ଆପଣ ଜାଣିଛନ୍ତି ଖାଦ୍ୟ ପିଦ୍ୟ ବିଷୟରେ, ସେ ଖାଦ୍ୟ କ'ଣ ଦ୍ୱାରା ଲୋକ ବେଶୀ ଆରୋଗ୍ୟ ହେବେ, ସେଇ ଜିନିଷ ଟିକେ ପ୍ରକାଶ କରି ଲୋକଙ୍କୁ ସଚେତନ କରିବା ନିହାତି ଆବଶ୍ୟକ ଅଛି। ଆପଣ ଟିକେ ଯାହା ଜାଣିଛନ୍ତି ସେଇ ବିଷୟରେ ଟିକେ ଆପଣ ଅବଗତ କରାନ୍ତୁ।
ସୁସ୍ଥ ଦେହ ସୁସ୍ଥ ରହିବ। ଜଡ଼ା ତେଲ ବ୍ୟବହାର କରନ୍ତୁ, ନିମ ପିତା ଜିନିଷ ବ୍ୟବହାର କରନ୍ତୁ, ପିତା ଖାଦ୍ୟ ଖାଆନ୍ତୁ, ଖାଇଲେ ଦେହ ସୁସ୍ଥ ରହିବ ଆଉ ଶକ୍ତି ବଢ଼ିବ, ନାନାଦି ରୋଗ ଦେହରୁ କଟିଯିବ, ମନ ଫୁର୍ତ୍ତି ରହିବ, ଖାଇବା କମିଥିଲେ ମଧ୍ୟ ଅଧିକା ବଢ଼ିବ, ଏସବୁ ଦେହ ପା ଭଲ ସୁସ୍ଥ ରହିବ।
ଆଚ୍ଛା, ଏ ଯେଉଁ ବିରି ଡାଲି, କୋଳଥ ଡାଲି, ଏ ଯେଉଁ ମୁଗ ଡାଲି ବିଷୟରେ କ'ଣ?
ବିରି ଡାଲି ଦୈନିକ ନ ଖାଇଲା ନହେଲେ 4 ଦିନରେ ଥରେ ଏମିତି ଖାଇଲେ ସୁବିଧା ହେବ। ରସୁଣ ଫୁଟଣ ଦେଇ ଖାଇବ, ବିରି ଡାଲି ରସୁଣ ଫୁଟେଇ ଖାଇବ। କୋଳଥ ଡାଲି ଅଟା ଦୈନିକ ବି ଖାଇଲେ ଚଳେ, ଦେହକୁ ସୁସ୍ଥ ରହିବ, ଦେହ ଦରଜ ରହିବ ନାହିଁ, କୌଣସି ଜିନିଷ ବଥା ହେବ ନାହିଁ, ତାପରେ ମୁଣ୍ଡ ଠିକ୍ ରହିବ, ଅଣ୍ଟା ବଡ଼ି ଠିକ୍ ରହିବ। ଆଉ ଚପଲ ମାଡ଼ିବା ଟିକେ କମେଇଦେବା ଦରକାର ଆବଶ୍ୟକୀୟ।
ଚପଲ ମାଡ଼ିଲେ କ'ଣ ହୁଏ ଆଉ ଚପଲ ନ ମାଡ଼ିକି ଯିବା ଆସିବା କରିବା ଭିତରେ କ'ଣ ତାର ଫଳାଫଳ ହୁଏ?
ଚାଲିଲେ ରକ୍ତ ସଞ୍ଚଳନ ହୁଏ ପାଦ ତଳେ ବାଜିଲେ।
ବିନା ଚପଲ?
ବିନା ଚପଲ। ଆଉ ଚପଲ ମାଡ଼ିଲେ ଆଣ୍ଠୁ ଗଣ୍ଠି ବଥା ରହିବ।
ଆଚ୍ଛା ଆଚ୍ଛା, ଗୋଟେ ଭଲ କଥା ଟିକେ କହିଛନ୍ତି ଆପଣ। ଆଉ ଏବେ ଆପଣ କ'ଣ କରୁଛନ୍ତି?
ଏବେ ମୁଁ ଏଇ ବ୍ରାହ୍ମଣିଆ ପନ୍ଥା କରିକି ଚଳୁଛି, ଆଉ ଏ ପୂଜା ଟିକେ ମେଳା ଟିକେ କରି ଚଳୁଛି।
ଗୋଟେ କୋଉ ମଠ ପୂଜା ବାଡ଼ି?
ହଁ, ଜଗନ୍ନାଥ ମନ୍ଦିର ପୂଜା ଅଛି।
ଯାହା ହଉ, ଆପଣ ଏଇ ସଂକ୍ଷେପରେ ସୂଚନାଟି ଦେଇଥିବାରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସମାଜସେବୀ ଧୀରେନ୍ଦ୍ର ନାୟକର ଭାରତ କା ଭୂମିପୁତ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସମସ୍ତେ ଯାଇକି ଏ ବିଷୟବସ୍ତୁଟିକି ଦେଖିପାରିବେ। ଧନ୍ୟବାଦ।